ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ଭତା ବାବା ଙ୍କ ଗଡ଼ରେ ବିକେଡିଏସ୍ର ସଙ୍ଖନାଦ। ଆଜି ଚାରି ପଞ୍ଚାୟତର ଲୋକ ବଳଦାଗଡ଼, କଳାମାଟି, ନୟାଗଡ଼ ଏବଂ ବସନ୍ତପୁରର ଦୀର୍ଘ 10 ବର୍ଷ ଶୋଷଣର ହିସାବ ମାଗିଛନ୍ତି ଏହି ଚାରି ପଞ୍ଚାୟତର ଜନସାଧାରଣ। ବଡ଼କାଳିମାଟି ମନ୍ଦିର ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି 2000ରୁ ଅଧିକ ଲୋକ ଜଗତ ଜନନୀ ସେବା ଟ୍ରଷ୍ଟ ନାମରେ ହୋଇଥିବା ଲୋକଙ୍କୁ ଶୋଷଣର ପ୍ରତିବାଦରେ ଜଗତ ଜନନୀ ସେବା ଟ୍ରଷ୍ଟ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଏମାନଙ୍କ ଏକମାତ୍ର ଦାବି ଥିଲା ଯେ ଦୀର୍ଘ 10 ବର୍ଷ ମଧ୍ୟରେ ଟିପି ମହାନ୍ତି ଖଣି, ଏ ସାରା କାରଖାନା ଏବଂ ସିରାଜୁଦ୍ଦିନ ଖଣି ଦ୍ୱାରା ଆସିଥିବା ଲୋକହିତକାରୀ ଅନୁଦାନ ଏବଂ ପ୍ରତ୍ୟେକ ପରିବାର ପାଇଁ ଯେଉଁ ଅନୁଦାନ ଲୋକଙ୍କ ପାଖରେ ନ ପହଞ୍ଚିଛି, କେଉଁଆଡ଼େ ଯାଉଛି ତାର ହିସାବ ମାଗିବା ପାଇଁ ଏହି ଚାରି ପଞ୍ଚାୟତରୁ ପ୍ରାୟ 2000ରୁ ଅଧିକ ଲୋକ ଚଡ଼କମରା ସ୍ଥିତ ମା ଜଗତଜନନୀ ସେବା ଟ୍ରଷ୍ଟ ଅଫିସ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ଏବଂ 7 ଦିନ ମଧ୍ୟରେ ଯଦି ଏହାର ସମାଧାନର ବାଟ ନ ବାହାରେ ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇ ସନାତନ ମହାକୁଡ଼ଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡ଼ବିଲ ଏସ୍ଡିପିଓ ଓ ବାମେବାରୀ ଥାନା ଅଧିକାରୀଙ୍କ ସହ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଥିଲେ।
ବାସନ୍ତୀ ପାତ୍ର। ଦବନା ପଞ୍ଚାୟତ।
କ'ଣ ହେଇଛି ଆଜି? ଏକାଠି ହେଇଛନ୍ତି?
ଆମର ହେଇଛି ସୁନା ମହାକୁଡ଼ ଯେତେ ଆମର ଗରିବ ଦୁଃଖୀ ମାନଙ୍କର ପାଖରୁ ସମସ୍ତଙ୍କର ଲୁଟିକରି ଖାଉଛି। ତାପରେ ଭଲ ମନ୍ଦ କିଛି ଦେଖିଲା ନାହିଁ। ଆଜି ଆସିଲା ବେଳକୁ ସିଏ କାହିଁକି ଲୁଚିଛି? ଗୁମ୍ଫା ବନେଇଛି ତ ସିଏ ଲୁକିଲା କୋଉ କାରଣରୁ? ଆମକୁ ସାମ୍ନା କରୁ ସିଏ। ସିଏ ସାମ୍ନା କରିବା ନିହାତି ଦରକାର। ସିଏ ଆମେ ତାର ପାଖକୁ ଆସୁଛୁ, ଯେପର୍ଯ୍ୟନ୍ତ ଆମକୁ ସାମ୍ନା କରିବ ନାହିଁ କିମ୍ବା ଆମର ଡିସାଇଡ୍ କରିବ ନାହିଁ, ଗେଟ୍ରେ ତାଲା ପଡ଼ିବ, ତାର ଚାରିପଟ ଘେରି ରହିବୁ, ଏଇଠି ବସିବୁ, ସାମ୍ନାରେ ଉଠିବୁ ନାହିଁ। ସିଏ ତ ସମସ୍ତଙ୍କର ଟଙ୍କା ପଇସା ସବୁ ଖାଇଲା, ବାହାରେ ଯାଇକରି ବାଣ୍ଟିଲା, ଯାଇକରି ଭୁବନେଶ୍ୱର ଯାଇକରି ସିଏ ଛାତ ବିଲ୍ଡିଂ ଗୁମ୍ଫା ସବୁ କିଛି ବନଉଛି। ଗରିବମାନଙ୍କ ଟଙ୍କା ନେଇକରି କାହିଁକି ଖାଇବ? ଏବେ ଆସିଲା ବେଳେ କାହିଁକି ସିଏ ଲୁଚିଛି ଘର ଭିତରେ? ମୁଁ ସେତିକି କହୁଛି।
କେତେ ବର୍ଷ ହେଲାଣି ଆପଣ ସେ
10 ବର୍ଷ ହେଇଗଲାନି ଆମର ସେଇ ଲୁଟିକରି ଖାଉଛି ସିଏ।
10 ବର୍ଷ ହେଲାଣି ଆପଣମାନେ କ'ଣ କରୁଥିଲେ?
10 ବର୍ଷ ହେଲା ସିଏ ଶୁଣୁନାହିଁ। ଆମେ ଯେତେ କଥା କହିଲେ ବି ସିଏ ଆମ କଥା ଜମା ଶୁଣିବାର ନାହିଁ। ସିଏ ଖାଲି ବଡ଼ ବଡ଼ ଲୋକମାନଙ୍କୁ ଧରୁଛି, ଆମ ଟଙ୍କା ନେଇକରି ବାହାରେ ବାଣ୍ଟୁଛି। ଏବେ ଆସିଲା ସିଏ କୋଉଠି ଇଲେକ୍ସନ ହେବ, କିଏ ମୋତେ ଦେବ, ସାଧା କାଗଜରେ ପେପରରେ ସାଇନ୍ ମରେଇ ସିଏ ଲୋକମାନଙ୍କୁ ଖାଲି ଭୂତ ଭଳିଆ ମତେଇକି ରଖୁଛି ଆମ ଲୋକମାନଙ୍କୁ ସିଏ।
ସେମାନେ ସେ ଯେଉଁ ଭତ୍ତା ବାଣ୍ଟୁଛି ବୋଲି ଯେଉଁ ଅଭିଯୋଗ ହେଉଛି, ସେଇଟା ଠିକ୍ ନା ଭୁଲ?
ସେଟା ଭୁଲ। ସିଏ ଯଦି ଭତ୍ତା ବାଣ୍ଟିବ ସମସ୍ତଙ୍କୁ ଦଉ, ଆମମାନଙ୍କୁ ବି ଦଉ। କାହିଁକି ସିଏ ବାଛି ବାଛି ଲୋକମାନଙ୍କୁ ଦେବେ? ଲୋକ ଦେଖି ଦେଖି ଦେବେ। ଯଦି ସେମାନେ ଭତ୍ତା ବାଣ୍ଟୁଛନ୍ତି ତ ସମସ୍ତଙ୍କୁ ଦଉ। ଆମର ଯୋଗୁରୁ ସେମାନେ MLA, କିନ୍ତୁ ଆମକୁ କାହିଁକି ଦେବେ ନାହିଁ ସେମାନେ? ଆମେ 50,000 ଲୋକ ଆମେ ବାହାରେ ଭୋକୁଆ ରହିଥିବୁ, ସେମାନେ ଆଉ ହଜାରେ ଲୋକ ସେମାନେ ବିଲ୍ଡିଂ ଛାତ ଏଇ ଠୁକିକି ରହିବେ କି? ସେଇ କଥା କେବେ ବି ହେଇପାରିବ ନାହିଁ, କେବେ ହେଇପାରିବ ନାହିଁ। ସୁନା।
ବଳଭଦ୍ର ପାତ୍ର, ବଡ଼ କାଳିମାଟି ପଞ୍ଚାୟତ।
ଆଜି ଯେଉଁ ବିକ୍ଷୋଭ କରୁଛନ୍ତି, ଏହାର ଅଭିପ୍ରାୟ କ'ଣ?
ଏ ବିକ୍ଷୋଭର କାରଣ ଏଇଆ ଆଜ୍ଞା, ଦୀର୍ଘ 10 ବର୍ଷ ହେଲା ଆମର ସନାବାବୁ ଆମ ଅଞ୍ଚଳରେ ସିରାଉଦ୍ଦିନ ଏସ୍ଆର୍ ଟିପି ମହାନ୍ତି ଏଠି ମନମୁଖୀ ଆମେ ଟେକି ଦେଇଥିଲୁ, ଯାହାଫଳରେ ସେ ମନମୁଖୀ ମାନେ ହଡ଼ପ କରିଛନ୍ତି, ଯେଉଁଟାକି ଲୋକଙ୍କର ସ୍ୱାର୍ଥକୁ ପୁରା ଆମର ଅନ୍ଧାର କରିକି ସେ ଯେଉଁ ହଡ଼ପ କରିଛନ୍ତି 10 ବର୍ଷର, ସେ ପଇସା ଆଜି ଆମେ ହିସାବ ମାଗୁଛୁ। ତାଙ୍କୁ ବାରମ୍ବାର କହୁଛୁ ଯେ ଆମର ଯେଉଁ ପଇସା ଅଛି ତାକୁ ଆପଣ ହିସାବ ଦିଅନ୍ତୁ। ଆଜି ଯେଉଁ କୋଠା ବାଡ଼ି ଆଉ ଯେଉଁ ମେଘନାଥ ପାଚେରୀ ବନିଛି, କାହା ପଇସାରେ ବନିଛି? ଏସବୁ ଆମର ପଇସା। ଯଦି ଏ ପଇସା ଯଦି ଆମକୁ ନ ମିଳେ କିମ୍ବା ନ ଦିଅନ୍ତି କି ଅଣଦେଖା କରିବେ, ତାହେଲେ ଆଗାମୀ 7 ଦିନ ଆମେ ସମୟ ଦେଉଛୁ ତାଙ୍କ ଦୁଆର ସାମ୍ନାରେ ଆଜି ଆସିକି। ଆଉ ଯଦି ନ ଦେବେ ତାହେଲେ 7 ଦିନ ପରେ ଆସିକରି ଆମେ ସିଧା ଭାବରେ ତାଲା ପକେଇବୁ ଗେଟ୍କୁ। ଆଉ ଯେଉଁ ଘର ଭିତରେ ସେ ବାସ କରୁଛନ୍ତି, ସେ ଘର ବି ଆମର। ଯେପର୍ଯ୍ୟନ୍ତ ସେ ହିସାବ ଦେଇନାହାନ୍ତି, ସେ ସବୁରେ ଆମର ଅଧିକାର ଅଛି। କାରଣ ସେ ଷ୍ଟାର୍ଟିଂରୁ କ'ଣ ଥିଲେ, ଆଜି କ'ଣ ହେଇଛନ୍ତି। ଆଜି ଏଇଠିକାର ପଇସା ନେଇକରି, ଆଜି ଏଇଟିକା ପଇସା ନେଇକି, ଆମମାନଙ୍କର ପଇସା ନେଇକି ସେ ଆଜି ଜନସମୃଦ୍ଧି ପାର୍ଟି କରିକି ଯେଉଁ ଆମକୁ ରୋଡ଼ ରାସ୍ତାରେ ଓହ୍ଲାଉଛନ୍ତି, ଏଇଟା ଉଚିତ କାମ କରୁନାହାନ୍ତି। ସେ କ'ଣ ଭାବୁଛନ୍ତି?
ସିଏ ତ ବର୍ତ୍ତମାନ ବିଜେଡିର ମୁଁ ନେତା ବୋଲି କହୁଛନ୍ତି, ବିଜେଡିରେ ମୁଁ ମିଶିଛି ବୋଲି କହୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଯିଏ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଇଏ ଭୁଆଁ ବୁଲେଇଲା ଭଳିଆ କଥା କହୁଛି, କିନ୍ତୁ ଇଏ ପୁରା ମିଥ୍ୟା କଥା ଏଠି ପ୍ରଚାର କରୁଛି। ଏଇଟା କଦାପି ନାହିଁ। ସେ ଯେଉଁ ଲୋକମାନଙ୍କୁ ଯେଉଁ ଅନ୍ଧାର ଘର ଭିତରେ ରଖିଛି, ସେଇଟା ଆମେ କଦାପି ମାନିବୁନି କେବେ ବି। ଆଉ ଆମେ କହୁଛୁ ବାରମ୍ବାର, 7 ଦିନ ଭିତରେ ଆମର ଯଦି ହିସାବ ନ ଦିଆଯାଏ, ଆମେ ବାଧ୍ୟ ଏ ଅଫିସରେ ତାଲା ପକାଇବୁ, ତାଙ୍କ ଘର ଭିତରେ ବି ତାଲା ପକାଇକରି ଆମେ ରଖିବୁ। ସେ ସମୟ ପରେ ଜଙ୍ଗଲରେ ରୁହନ୍ତୁ, କେଉଁଠି ରହୁଛନ୍ତି ରୁହନ୍ତୁ, କିନ୍ତୁ ଆମର ହିସାବ ଦରକାର ପଇସା 10 ବର୍ଷର।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଆଜି ଆସିକରି ଆମେ ଆମର ଅଭିଯୋଗ ଦେବୁ, ତାଙ୍କୁ ଦେବା ପାଇଁ ଆସୁଛୁ, ତାଙ୍କ ଦ୍ୱାର ସାମ୍ନାରେ ଅଛୁ। ଆମେ ତ ବାରମ୍ବାର କହିଛୁ, ସେ ତ ଆମର କଥା ଶୁଣୁନାହାନ୍ତି। ସିଏ ମାନେ ବାହୁବଳୀ ବିଧାୟକ ହେଇଯାଇଛନ୍ତି, କିନ୍ତୁ ଯେଉଁ ବାହୁବଳୀ ବିଧାୟକ ହେଇଛନ୍ତି କାହା ପାଇଁ ହେଇଛନ୍ତି? ଆମର ପାଇଁ ହେଇଛନ୍ତି। କିନ୍ତୁ ଆମର ପାଇଁ ଯଦି ସେ ବାହୁବଳୀ ବିଧାୟକ ହେଇକରି ଏଇଭଳିଆ ଯଦି ତାଲା ପକେଇକରି ଘରେ ଯଦି ଶୋଇବେ, ତା ସମାଧାନ ନେଇ ସେ କାହିଁ ନୁଚୁଛନ୍ତି? ଆସିକରି ଯଦି ସତରେ ଯଦି ସେ ଠିକ୍ କାମ କରିଛନ୍ତି, ତାହେଲେ ଆମ ସାମ୍ନାକୁ ଆସିକରି ଆମର ହିସାବ ଦେଇଦିଅନ୍ତୁ, ବାସ୍ ଆମେ ଏତିକି କହିବୁ।
ଏତେ ଦିନ ହେଲା ଆପଣମାନେ କ'ଣ ଚୁପ୍ କାହିଁକି ବସିଥିଲେ? 10 ବର୍ଷ ହେଲା କାହିଁକି ଚୁପ୍ ଥିଲେ?
ଦେଖନ୍ତୁ ଆଜ୍ଞା, ପୂର୍ବରୁ 2018 ମସିହାରେ ଜନସ୍ୱାର୍ଥ ମାମଲା ଲାଗିଛି। ସେ ଜନ ସ୍ୱାର୍ଥ ମାମଲା ଆଜି ପର୍ଯ୍ୟନ୍ତ କୋର୍ଟରେ ଅଛି। ଆପଣ ଚିନ୍ତା କରିକି ଦେଖନ୍ତୁ, ଏ ଲୋକ ଜଣେ ଫ୍ରଡ୍ ଲୋକ, ସିଧା ସିଧି କହୁଛୁ, କୋର୍ଟ କହୁଛି ଏ ଲୋକ ଫ୍ରଡ୍ ଲୋକ।
ଆପଣ କହିଲେ ଯେ 10 ବର୍ଷ 2018ରେ ମାଗିଲେ, କିନ୍ତୁ ଆପଣ କହୁଛନ୍ତି 10 ବର୍ଷ ହେଲାଣି ସେ ହେଉଛି ଆପଣଙ୍କର ଇଏ କରୁଛନ୍ତି ବୋଲି। ତ ବର୍ତ୍ତମାନ ଆପଣ କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, 10 ବର୍ଷ ହେଲା ଯେତେବେଳେ ଏ ଲୋକ ମା ଜଗତ ଜନନୀ ସେବା ଟ୍ରଷ୍ଟ କରିକି ଯେଉଁ ଲୋକମାନଙ୍କୁ ଏକତ୍ରିତ କରିକରି ଯେଉଁ ବେପାର କଲେ ଏକ ଛାତ୍ରବାଦୀ ହିସାବରେ, ସେଇଥିରେ ବେପାର କରିକରି ଆଜି MLA ହେଲେ, MLAରୁ କୋଠାବାଡ଼ି କଲେ, ଭୁବନେଶ୍ୱର ତ କଲେ, ଜନସମୃଦ୍ଧି ପାର୍ଟି ଗଠନ କଲେ, ଏସବୁ ଆମର ପଇସା। କାହିଁକି ସେ ଆସୁନାହାନ୍ତି ଆମ ସାମ୍ନାକୁ? ସେ ଆସିକରି ହିସାବ ଦିଅନ୍ତୁ। ଆଜି ଏଇ ଜନସାଧାରଣ ଯେଉଁ ଆସିକି ତାଙ୍କ ଦ୍ୱାର ମୁହଁରେ ଛିଡ଼ା ହେଇଛନ୍ତି, ଏଗୁଡ଼ା କ'ଣ କୁକୁର ନା ମାଛି ନା ଗାଈ? ସେ ଯେଉଁ ବିଚାର ରଖୁଛନ୍ତି, ସେ ବିଚାର ରଖନ୍ତୁ ଆମ ସାମ୍ନାରେ ଆସିକରି।
ବର୍ତ୍ତମାନ ସନାତନ ମହାକୁଡ଼ ଯେଉଁ ସାଦା କାଗଜରେ ସାଇନ୍ ନେଇକିରି ଲୋକଙ୍କୁ ଯେଉଁ ମାନେ ଭତ୍ତା ଦେବା, ଇଏ ଦେବା, ଏସବୁ ଯୋଜନା ବନେଇଛନ୍ତି, ଏ ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ସେ ପଇସା ହେଉଛି ଆମର। ଯଦି ତାଙ୍କ ପଇସା ସେ ଭତ୍ତା ଦିଅନ୍ତୁ, ଆମେ ମନା କରିବୁ ନାହିଁ। 10 ବର୍ଷର ଯେଉଁ ବେପାର କରିଥିଲେ ସେ ପଇସା ପୂର୍ବ ଆମକୁ ହିସାବ ଦିଅନ୍ତୁ। ହିସାବ ଦେଲା ପରେ ଯଦି ତାଙ୍କର ପଇସା ରହିବ, ସେ କାହାକୁ ଦେବେ, କ'ଣ କରିବେ, ଆମର କୌଣସି ଅବଜେକ୍ସନ ନାହିଁ। କିନ୍ତୁ ଆମର ପଇସା ଆଗରେ ହିସାବ ଦିଅନ୍ତୁ, ତାପରେ ସେ ଭତ୍ତା ବାଣ୍ଟୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ପଇସା ସେ ବିଚାର କରିବେ।
ମୋ ନାଁ ଶଶୀ ସିଂକୁ, ଘର ନଈବୁଗା, ବସନ୍ତପୁର ପଞ୍ଚାୟତ।
ଆଜି ଯେଉଁ ଏକାଠି ହେଇଛନ୍ତି କ'ଣ ପାଇଁ ଆପଣ କହିବେ ୟା ବିଷୟରେ?
ଦୀର୍ଘ ବର୍ଷ ହେଲା ଏଠିକାର ଲୋକମାନଙ୍କୁ ଭୁଆଁ ବୁଲେଇକି ଏକଛତ୍ରବାଦୀ ଶାସନ ଚଲେଇକି ସେମାନେ ଯେଉଁ ରାଜନୀତି କରୁଛନ୍ତି, ଅଧା ଲୋକମାନଙ୍କୁ ଛାଡ଼ି ଦେଉଛନ୍ତି, ଅନ୍ୟ ଲୋକମାନଙ୍କୁ ତଳିତଳନ୍ତ କରିକିରି ଯେଉଁ ଛାଡ଼ି ଦେଉଛନ୍ତି। ତ ଆମେ ସବୁ ଯେତେ ତଳିତଳନ୍ତ ହେଇକରି ଆଜି ଏକତ୍ରିତ ହେଉଛେ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ବାରମ୍ବାର ଯେ 10 ବର୍ଷ ହେଲା ଆମେମାନେ କେଉଁଠି ଥିଲୁ ଆଉ କ'ଣ କରୁଥିଲୁ, 10 ବର୍ଷ ମାନେ ହେଲା ଆମେ ଏକୁଟିଆ ନିରୀହ ଆଉ ଅସହାୟ ଅବସ୍ଥାରେ ଥିଲୁ। ଆମେମାନେ ବି ଏକଜୁଟ ହେଇକରି ନଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ଆମେ ପରସ୍ପର ସହିତ ଯେତେବେଳେ ସଚେତନ ହେଲୁ, ପରସ୍ପର ସହିତ ପରିଚୟ ହେଲୁ, ଆମେ ନିଜ ନିଜର ପରସ୍ପର ଦୁଃଖ ଜଣେଇଲୁ, ତ ଆମେ ଜାଣିପାରିଲୁ ଯେ ଆମେ କେତେ ହନ୍ତସନ୍ତ ହେଉଛୁ। ଆମେ ସବୁ ଏକତ୍ରିତ ହେଇକି ଧୀରେ ଧୀରେ କରି ଆମର ସଂଘ ଗଢ଼ିକି ଆମେ ସବୁ ଆଜି ଏକତ୍ରିତ ହେଇଛୁ। ଆଉ ସେଇ ଶକ୍ତି ବଳରେ ଆଜି ଆମେ ଏଇଠି ଆଜି ଛିଡ଼ା ହେଇଛୁ ସନାତନ ମହାକୁଡ଼ର ସାମ୍ନାରେ। ଆଉ ତାଙ୍କୁ ଆମର ନ୍ୟାୟ ଦରକାର, ତାଙ୍କୁ ଆମେ ନ୍ୟାୟ ମାଗୁଛୁ ଯେ ଯେଉଁ ଅଧିକାର ସେମାନେ ଆମମାନଙ୍କର ଛଡ଼େଇ ନେଇଛନ୍ତି ସେ ଅଧିକାର ଆମକୁ ଫେରାଇ ଦିଅନ୍ତୁ। ଯେଉଁ ଖଣି ଖାଦାନରୁ ହେଇକି ଯେଉଁ ସବୁ ଟଙ୍କା ସବୁ ନେଉଛନ୍ତି, ଲୋକମାନଙ୍କୁ ନିଯୁକ୍ତି ନାହିଁ, କିଛି ନାହିଁ, ସ୍ଥାନୀୟ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାଙ୍କର ସବୁ ହିସାବ ଦରକାର ଆମକୁ।
ଯେଉଁ ଚମ୍ପୁଆ ସବ୍ କଲେକ୍ଟର ଅଫିସ ସାମ୍ନାରେ ଯେଉଁ ବସିଥିଲେ, ଆପଣମାନଙ୍କୁ ହନ୍ତସନ୍ତ କରିଥିଲେ, ତା ବିଷୟରେ କାହା ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ସିଧାସଳଖ କହିବୁ ସନାତନ ମହାକୁଡ଼ଙ୍କର ହାତ ଅଛି, କାହିଁକିନା ସେ ସେତେବେଳେ MLA ଥିଲେ। ଆମେ ବାରମ୍ବାର ତାଙ୍କୁ ମଧ୍ୟ ଲେଟର ଦେଇଛୁ, ତାଙ୍କୁ ମଧ୍ୟ ଆମର ଦୁଃଖ ଜଣେଇଛୁ। କିନ୍ତୁ ଆମେ ଏଇ ପାଖରେ ଆଜି ଯେଉଁ ଛିଡ଼ା ହେଇଛୁ, ଏତିକି ଲୋକ ସଂଘ ଗଢ଼ିକିରି ଆଜି ଛିଡ଼ା ହେଇଛୁ, କିନ୍ତୁ ସେତେବେଳେ ଆମେ ଏଠି ବାରମ୍ବାର ଆସିକି ଅଧା ରାସ୍ତାରୁ ଫେରିଛୁ, କାହିଁକିନା ଏଠିକି ଆସିବାର ଆମର ସେତେବେଳେ ସମ୍ଭବ ବି ନଥିଲା।
କିନ୍ତୁ ଆଜି ଯୋଉ ଏତେ ସମୟ
ସେତେବେଳେ ସନାତନ ମହାକୁଡ଼ ଆପଣଙ୍କୁ ହେଉଛି କିଛି କହିଥିଲେ କି ନାହିଁ? କିଛି ପ୍ରତିଶ୍ରୁତି ଦେଇଥିଲେ?
ନାଇଁ, କିଛି ବି ପ୍ରତିଶ୍ରୁତି ଦେଇନାହାନ୍ତି। ସେ ତ ଦେଖା କରିବା ପାଇଁ ବି ଚାହିଁଲେ ନାହିଁ। ଯେଉଁ ଲୋକମାନେ ତାଙ୍କୁ ଯାହା କହିଲେ ସେଇଆ ହିଁ ଶୁଣିଲେ। ଆଉ ଏଠି ସ୍ଥାନୀୟ ଲୋକ ଯେତେ ହନ୍ତସନ୍ତ ହେଉଛନ୍ତି ତାଙ୍କର କଥା ଶୁଣିଲେ ନାହିଁ। ଯିଏ ତାଙ୍କୁ ଯେଉଁମାନଙ୍କୁ ସେଟା ରଖିଛନ୍ତି ସେମାନେ ହିଁ ତାଙ୍କର ଲିଡର, ଆଉ ଅନ୍ୟମାନଙ୍କୁ ଦୁଃଖୀ ଗରିବ ଯେତେ ଯାହା ଅଛନ୍ତି ତାଙ୍କୁ ସେ ଆଡ଼ ଆଖିରେ ବି ଅନେଇ ନାହାନ୍ତି।
ତ ଆଜି ଯୋଉ ଆସିଛନ୍ତି, କ'ଣ କାହାକୁ ଦେଖା କରିପାରିଲେ କି କ'ଣ କିଛି ମେସେଜ ମିଳିଛି?
ନାଇଁ, ଆଜି ବି ଆମେ ଆମର ଗୁହାରି ନେଇକରି ଆସିଛୁ। ଆଉ ଯେଉଁ ହିସାବ ଆମକୁ ଦିଆଯିବା କଥା ଦିଆଯାଉ, ଯେଉଁ ଅଧିକାର ଆମମାନଙ୍କର ଲୁଟିକି ନେଇଛନ୍ତି ସେସବୁ ଦିଆଯାଉ, ନିଯୁକ୍ତି ଦିଆଯାଉ, ସବୁ ଯେଉଁ ଯାହା ସବୁ କରିକି ଯେଉଁ ଏତେ ବର୍ଷ ହେଲାଣି ତାଙ୍କ ରାଜନୀତି ଚଲେଇଛନ୍ତି ସେସବୁର ହିସାବ ଦେବା ପାଇଁ ଆମେ ତାଙ୍କୁ କହିଛୁ। ଆଜି ବି ଏବେ ବି ପର୍ଯ୍ୟନ୍ତ ବି ସେମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଯଦି କିଛି ଏମିତି ମେସେଜ ଆପଣ ଆସିଛନ୍ତି କ'ଣ କହିବେ ଆପଣ?
ଆଜ୍ଞା,
ଆଜି ତ ଆସିଛନ୍ତି,
ଏବେ ଯଦି କିଛି ମେସେଜ ଆସେ ଆପଣଙ୍କ ପାଖକୁ, ତାହେଲେ ଆପଣ କ'ଣ କହିବେ?
ପ୍ରଶ୍ନଟା ବୋଧେ ଭୁଲ।
ଆଜି ତ ବର୍ତ୍ତମାନ ସୁଦ୍ଧା ସେ ନଚି ସ୍ପଟକୁ, ତ କ'ଣ କହିବେ?
ଆଜ୍ଞା, ସେ ଯଦି ସେମିତି ନୀରବ ରହିବେ ତ ଆମେ ତ 7 ଦିନ ସମୟ ଦେଉଛୁ, 7 ଦିନ ଭିତରେ ଆମେ ପୁଣି ଆସିବୁ ଆଉ ତାଙ୍କର ଗେଟ୍ରେ ତାଲା ପକେଇକି ଏଇଠି ବି ଧାରଣାରେ ବସିବୁ। କାହିଁକିନା ଅଧିକାର ଏମିତି କେବେ ଆଉ କହିଲେ ଆସେନି, ଆଉ ଲଢ଼ିକି ଆସିବ। ଆମର ବିକେଡିଏସ୍ କମିଟି ଏତେ ଷ୍ଟ୍ରଙ୍ଗ ଆଉ ଶକ୍ତିଶାଳୀ ଯେ ସେ ହାର କେବେ ମାନିବ ନାହିଁ। ଯଦି ବି ଜିତି ପାରିବ ନାହିଁ, କିନ୍ତୁ କେବେ ବି ହାର ମାନିବ ନାହିଁ। ସାରା ଜୀବନ ଲଢ଼ିଥିବ ଆଉ ଲଢ଼ିବ, ଏତିକି ହିଁ କହିବା ପାଇଁ।
ଆପଣଙ୍କର ଯେଉଁ ବଳଭଦ୍ର ପାତ୍ର ଅଛନ୍ତି ବିକେଡିଏସ୍ ସଭାପତି, ସିଏ ଆପଣଙ୍କୁ କ'ଣ କହିଛନ୍ତି?
ଆଜ୍ଞା, ସେ ଆମକୁ କିଛି କହିନାହାନ୍ତି। ଆମେ ନିଜେ ନିଜେ ସମସ୍ତେ ନିଜର ଅଧିକାର ପାଇଁ ଏଠି ଏକାଠି ହେଇଛୁ। କେହି ଆମକୁ କିଛି କହିନାହାନ୍ତି। ଆମେ ନିଜର ଅଧିକାର ପାଇଁ ସମସ୍ତେ ଏକତ୍ରିତ। କାହାରିକୁ ବି ଆମେ ବ୍ୟକ୍ତି ବିଶେଷଙ୍କୁ ପଚାରନ୍ତୁ, କେହି କାହାରିକୁ କିଛି କହିନାହାନ୍ତି। କେବଳ ନିଜର ଅଧିକାର ପାଇଁ ସମସ୍ତେ ଆସିକି ଏକତ୍ରିତ ହେଇଛୁ।
ସୂଚନା ଅନୁସାରେ ବିକେଡିଏସ୍ର ହେଉଛି 1900 ଉପରେ ମେମ୍ବର ଅଛନ୍ତି।
ଆଜ୍ଞା।
ତ ସେ ବିକେଡିଏସ୍ର ଆଜି ସଭାପତି ଯିଏ ବଳଭଦ୍ର ପାତ୍ର, ତାଙ୍କ ଅଧ୍ୟକ୍ଷତାରେ ଆପଣ ଯେଉଁ ଏଇ ରାଲିଟା ବାହାର କରୁଛନ୍ତି, ଆପଣ ଭାବୁଛନ୍ତି ଏଇଟା ସକ୍ସେସ୍ ହେବ ବୋଲି?
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି ହେବ ସାର୍, ନିହାତି ହେବ। ଆମେମାନେ ସକ୍ସେସ୍ କରିକି ହିଁ ରହିବୁ, କିନ୍ତୁ ହାର ମାନିବୁନି। ହାର ମାନିବା ଆମେ ଶିଖିନାହିଁ ଆମର ବିକେଟ।
ସନାତନ ବାରିକ।
କ'ଣ ପାଇଁ ଆଜି ଏଠାରେ ସରଗରମ କରିଛନ୍ତି, କ'ଣ
ଏଇଠି ଏଇଆ କାରଣ କି 10 ବର୍ଷ ହେଲା ସେରାଜୁଦ୍ଦିନ କମ୍ପାନୀ ଠାରୁ, ଆମର ଏସ୍ଆର୍ ଷ୍ଟିଲ୍ ଠାରୁ, ସେପଟେ ଆମର ଟିପି ମହାନ୍ତି, ଯେଉଁଟା ତାରିଣୀ ମହାନ୍ତି କହୁଛନ୍ତି, ଏଗୁଡ଼ାରେ ସିଏ ନିଜସ୍ୱ ଭାବରେ ଟ୍ରାନ୍ସପୋର୍ଟିଂ କରାଉଥିଲେ ଲୋକମାନଙ୍କୁ ନେଇକରି। ଏଇ ଲୋକମାନଙ୍କୁ ନେଇକରି ଏମାନଙ୍କୁ ସବୁ ଠକିକରି କାହାର ମାନେ ପ୍ରାୟତଃ ଆମର ଏସ୍ଆର୍ ଷ୍ଟିଲ୍ ବାବଦରେ ମୁଁ ଖାସ କରି କହିବି କି ସେଠି ଲୋକମାନଙ୍କର ପାଖରୁ 50,000, କାହା ପାଖରୁ 20,000 ଲେଖା ସବୁ ନେଇଛନ୍ତି। ଆଉ ସେ ଲୋକଙ୍କର ଏକ ତ ଫେରେଇ ନାହାନ୍ତି। ସେ ଲୋକମାନେ ବର୍ତ୍ତମାନ ବାରମ୍ବାର ମାଗିଲା ପରେ ବି ହନ୍ତସନ୍ତ ହେଉଛନ୍ତି ଆଉ ସବୁ ପଇସା ହଡ଼ପ କରିଛନ୍ତି। ବର୍ତ୍ତମାନ କ'ଣ କରିଛନ୍ତି ନା ସେ ଲୋକମାନଙ୍କୁ ସବୁ ଭୁଆଁ ବୁଲାଉଛନ୍ତି, ଇଏ କରିବି ସେ ପୁଣି ଆଗକୁ ଇଲେକ୍ସନ୍, ଏମିତି ସବୁ ଦୁନିଆ ଜିନିଷ ଲଢ଼ି ଚାଲିଛନ୍ତି। ତ ତେଣୁ ଆମେ ଏଇଥିପାଇଁ ଆସିଛୁ କି ଆମର 10 ବର୍ଷର ହିସାବ ଆମକୁ ଦିଅନ୍ତୁ, ଆମେ ଏଠୁ ଯିବୁ, ନହେଲେ ଆମେ ଏଇ ଗେଟ୍ ସମ୍ମୁଖରେ ବସିବୁ। ସେମାନେ ନିଜେ ଆସିକି ବାହାରେ ଛିଡ଼ା ହେଇକି ଆମକୁ କହିଦିଅନ୍ତୁ କି ସେ କେବେ ହିସାବ ଦେବେ।
ନା, ଆମେ ଶୁଣୁଛୁ କି ସେ ହେଉଛି ସାଦା କାଗଜ ଦସ୍ତଖତ ନେଇକି ଲୋକଙ୍କୁ ଭତ୍ତା ଦେଉଛନ୍ତି, ଆପଣ ତା ବିଷୟରେ କ'ଣ କହିବେ?
ହଁ, ଲୋକଙ୍କୁ ଠକୁଛନ୍ତି, ଲୋକଙ୍କୁ ନିଶ୍ଚିତ ଭାବରେ ଠକୁଛନ୍ତି କି ସାଧା ପେପରରେ ସାଇନ୍ କରେଇକରି ଏଇଠି ଦେବା ସେଇଠି ଦେବା, ଦୁନିଆ ଆଡ଼େ ପେପର ସବୁ ବାଣ୍ଟୁଛନ୍ତି ଲୋକଙ୍କୁ। ସରକାରକୁ ଠକୁଛନ୍ତି, ଆମକୁ ଠକୁନାହାନ୍ତି। ସେ ନିଶ୍ଚିତ ଭାବରେ ସରକାରକୁ ଠକୁଛନ୍ତି। ସେ ସରକାରକୁ ଠକିକି ଏସବୁ କୋଠା ବାଡ଼ି ଘର ଦ୍ୱାର ସବୁ ଏସବୁ କରିଛନ୍ତି, ପବ୍ଲିକକୁ ଠକିଛନ୍ତି। ଏସବୁ ଯେଉଁ ସାଧାରଣ ଲୋକ, ଗରିବ ଲୋକ, ଏମାନଙ୍କର ପଇସାରେ ସେ ଆଜି ବଡ଼ଲୋକ ହେଇକରି ସେ ଯଦି ବଡ଼ଲୋକ ହେବା ପାଇଁ ଚାହୁଁଛନ୍ତି, ସେଇଟା ସମ୍ଭବ ନୁହଁ।
ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଆପଣଙ୍କର ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ଆମେ ଏଇଆ ପଦକ୍ଷେପ ନେବୁ କି ଏଠି ଆମେ ଆଜି ପେପର ଦେଇକି ଯିବୁ, ଚିଠି ମାଧ୍ୟମରେ ଜଣେଇକି ଯିବୁ। 7 ଦିନ ସମୟ ଦିଆଯାଇଛି। 7 ଦିନ ଭିତରେ ସେ ଯଦି କୌଣସି ହିସାବ ଆମକୁ ନ ଦିଅନ୍ତି, ତାହେଲେ ତାଙ୍କର ଏଇ ଯେଉଁ ଜଗତଜନୀ ସେବା ଯେଉଁ ଗେଟ୍ ରହିଛି, ତାଙ୍କର ଏଇ ଗେଟ୍ ସାମ୍ନାରେ ଆମେ ଚାବି ପଡ଼ିବ ଏବଂ ଗେଟ୍ ସାମ୍ନାରେ ଆମେ ଧାରଣା ଦେଇକି ବସିବୁ ଯେ ପର୍ଯ୍ୟନ୍ତ ହିସାବ ଦେଇନଛନ୍ତି।
ଆପଣ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି କି ନାହିଁ?
ଜିଲ୍ଲା ପ୍ରଶାସନକୁ ବି ଜଣାହେଇଛି, ଆଉ ଦ୍ୱିତୀୟ ଥର ପାଇଁ ବି ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବୁ।
ଘର ହେଲା ଦବୁନା।
ଏଇଟା କ'ଣ ହେଇଛି, କ'ଣ ହେଇଛି ଆଜି?
ଏଇଠି ଆମେ ହେଲାନି 10 ବର୍ଷ ହେଲାନି, ଆମକୁ କିଛି ନ୍ୟାୟ ମିଳୁନାହିଁ, କିଛି ନିଯୁକ୍ତି ମିଳୁନାହିଁ। ଆମଠୁ ହକ୍ ଲୁଟି ନେଇକିରି ଆମ ସୋନା ମହାକୁଳ ସବୁ ଏଇ ଯେଉଁ ଇଟାରେ ଯେଉଁ ବାଛୁରୀ ଲାଗିଛି, ଇଟାରେ ଯେଉଁ ଲାଗିଛି, ସେ ଇଟା ବି ଆମର ପଇସା ଟଙ୍କାରେ ଆମର କରିଛନ୍ତି, ସେଇଟା ଆମକୁ ଫେରେଇ ଦିଅନ୍ତୁ। ଆମର ଗରିବ ଦୁଃଖୀମାନଙ୍କଠୁ କ'ଣ ପାଇଁ ନେଇକି ସିଏ ଘର କରିବ, ଦୁଆର କରିବ? ଆମକୁ କାହିଁ କ'ଣ ପାଇଁ ଏମିତି କନ୍ଦେଇବେ? କନ୍ଦେଇବାଟା କାରଣ କି ରହିଲା? ଆଉ
ଆଜି ପର୍ଯ୍ୟନ୍ତ ଆପଣମାନେ କିଛି କମ୍ପ୍ଲେନ୍ କରିଥିଲେ କି?
ଆଜ୍ଞା, କମ୍ପ୍ଲେନ୍ କରିଛୁ ବହୁତ ଥର, ହେଲେ ବି ସେମାନେ ଶୁଣୁନାହିଁ। କାହିଁ ସେମାନେ 10-15 ଜଣ ଲୋକ ହେଇକିରି ସେମାନେ ନେଇପାରି ଖାଇପାରିବେ, ଆମେ କାହିଁ 50 ଜଣ ଥାଇକିରି ଆମେ ଖାଇପାରିବୁ ନାହିଁ କି ତା ହକ୍ ନାଇଁ ପାଇପାରିବୁ? ଆମର ବି ହକ୍ ଅଛି, ଆମର ବି ନ୍ୟାୟ ଅଛି, ଆମର ବି ନ୍ୟାୟ ଦରକାର, ନ୍ୟାୟ ପାଇବା ଦରକାର ଆମର।
କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।